ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ବଡ଼ଦୁନ୍ଦୁ ପଞ୍ଚାୟତର ବଡ଼ଦୁନ୍ଦୁ ଗ୍ରାମର ଅସହାୟ ଅବିବାହିତ ସଂଖ୍ୟାଲଘୁ ଭିନ୍ନକ୍ଷମ ବୃଦ୍ଧା ଗୁଲବାହାରଙ୍କ ଦୁରାବସ୍ଥା ଦେଖି ଜାମଦା ବ୍ଲକର ଯୁବ ସମାଜସେବୀ ତଥା ଜାମଦା ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ ମାନବିକତା ପଣିଆ ଦେଖାଇବା ସହ ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ଅସହାୟ ଗୁଲବାହାର ନିଜର ଆତ୍ମୀୟ କହିଲେ କେହି ନାହାନ୍ତି। ଗାଁରେ କାମଧନ୍ଦା କରି ନିଜ ପେଟ ପୋଷୁଛନ୍ତି। କିଛି ମାସ ପୂର୍ବେ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ଘୁଷୁରି ଘୁଷୁରି ଲୋକଙ୍କ ଘରେ କାମ କରି ମାଗି ଯାଚି ପେଟ ପୋଷୁଛନ୍ତି। ଯୁବ ସମାଜସେବୀ ବାବୁଲା ଟୁଡୁ ରାସ୍ତାରେ ଭିନ୍ନକ୍ଷମ ଗୁଲବାହାର ବିକଳ ହୋଇ ଘୁଷୁରି ଘୁଷୁରି ଯାଉଥିବା ସମୟରେ ତାଙ୍କର ନଜର ପଡ଼ିଥିଲା। ଏହି କିଛି ମୁହୂର୍ତ୍ତରେ ହୃଦୟ ତାଙ୍କର ତରଳି ଯାଇଥିଲା। କିଛି ସମୟ ପରେ ନିଜକୁ ସମ୍ଭାଳି ନେଇ କେମିତି କିଛି ସାହାଯ୍ୟ କରିପାରିବେ ମନସ୍ଥ କରିଥିଲେ। ଗ୍ରାମବାସୀଙ୍କଠାରୁ ତାଙ୍କର ଦୁରାବସ୍ଥା ଅବଗତ ହୋଇଥିଲେ ଏବଂ ଗୁଲବାହାର ଅସହାୟ ଲୋକଙ୍କ ପାଇଁ ଥିବା ସମସ୍ତ ଯୋଜନାରୁ ବଞ୍ଚିତ ମଧ୍ୟ ଅଛନ୍ତି। ସେ ସମସ୍ତ ସମସ୍ୟା ନେଇ ଜାମଦା ବ୍ଲକର ବିଡିଓ ଶ୍ରୀ ଦେବାଶିଷ ପଣ୍ଡାଙ୍କୁ ଅବଗତ କରାଇଥିଲେ। ବିଡିଓ ସବୁକିଛି ଜାଣିସାରିବା ପରେ ପ୍ରଶାସନ ପକ୍ଷରୁ ଯେତେ ପାରିବେ ସେତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୋମବାର ଦିନ ବିଡିଓ ବଡ଼ଦୁନ୍ଦ ଗ୍ରାମରେ ପହଞ୍ଚିଥିଲେ। ପୂର୍ବରୁ ସମାଜସେବୀ ବାବୁଲା ଟୁଡୁ ଏବଂ ଗ୍ରାମବାସୀ ଅପେକ୍ଷାରତ ଥିଲେ। ଗ୍ରାମବାସୀମାନେ ଗୁଲବାହାରର ଦୁଃଖ କାହାଣୀ ବିଡିଓଙ୍କ ପାଖରେ ବଖାଣିଥିଲେ। ବିଡିଓ ଭିନ୍ନକ୍ଷମ ଗୁଲବାହାଲଙ୍କୁ ଯିବା ଆସିବା ପାଇଁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିବା ସହ ଏକ ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଯୋଗାଇ ଦେଇଥିଲେ। ସମୟ ଆସିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ କହିଥିଲେ। ବିଡିଓଙ୍କ ମାନବିକତା ଓ ମହତ୍ ପଣିଆ ଦେଖି ଗ୍ରାମବାସୀମାନେ ତଟସ୍ଥ ହୋଇପଡ଼ିଥିଲେ। ଜାମଦା ଅଞ୍ଚଳରେ ବାବୁଲା ଟୁଡୁ ଜଣେ ଜଣାଶୁଣା ପରିଚିତ ଯୁବ ସମାଜସେବୀ। ଯାହାର କେହି ନଥାନ୍ତି, ତାହାର ବାବୁଲା ଟୁଡୁ ହିଁ ସାହା ଭରସା। ସେ ସଦା ସର୍ବଦା ତାଙ୍କର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ଖୁବ୍ କମ୍ ସମୟରେ ବାବୁଲା ଟୁଡୁଙ୍କ ସହଯୋଗରେ ହାତ ଓ ବିଡିଓଙ୍କ ତ୍ୱରିତ ପଦକ୍ଷେପ ଓ କାର୍ଯ୍ୟଦକ୍ଷତା ନେଇ ଗ୍ରାମବାସୀଙ୍କ ସହ ଗୁଲବାହାର ଖୁବ୍ ପ୍ରଶଂସା କରିଛନ୍ତି।
कैसा लग रहा है?
कैसा लग रहा है?
ठीक लग रहा है।
क्या ठीक लगा है?
साइकिल मिल गया।
और क्या मिला?
मिल गया।
भत्ता मिल गया।
और?
राशन कार्ड मिल गया।
और मेडिकल का बेनिफिट मिलेगा?
राशन कार्ड मिल गया।
रेशन कार्ड मिला और सब बीडीओ सर अच्छा है तो?
हाँ।
और बबलू भैया?
वो भी ठीक है।
अच्छा, गांव लोग तो सब तो आपके लिए मदद कर रहे हैं, आप खुशी है तो ठीक है।
धन्यवाद।
ଦୁନ୍ଦୁରେ ଅଛୁ ବର୍ତ୍ତମାନ। ମୁଁ ଜାମଦାର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମର ଦୁନ୍ଦୁରେ ଥିବା ଯେଉଁ ଆମେ ଯେଉଁ ଦେଖୁଛେ, ଆମେ ବାଇଟ୍ସରେ ଦେଖୁଛେ ଯାହାଙ୍କୁ, ସିଏ କୌଣସି କାରଣବଶତଃ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନଥିଲା। ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ମୁଁ କ୍ଷମା ମାଗୁଛି। କିନ୍ତୁ ଆମର ଦୁନ୍ଦୁର ଜିଲ୍ଲା ପରିଷଦ ସଭ୍ୟ ସିଏ ଆମକୁ ଲୋକଲୋଚନ ତାକୁ ନଜର ମୋ ନଜରକୁ ଆଣିଥିଲେ ଜିନିଷ ଯେ ତାଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ, ଆଉ ସିଏ ଅସହାୟ ହେଇକି ପଡ଼ିଛନ୍ତି। ତେଣୁ ଖୁବ୍ ଶୀଘ୍ର ତାଙ୍କର କେମିତି ଏଇ ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଅଛି, ପ୍ରଶାସନର ଯୋଜନା ସବୁ ଅଛି, ଯେମିତିକି ରାସନ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ, ଘର ହେଉ, ତାଙ୍କ ପାଇଁ ଟ୍ରାଇସାଇକେଲ ବ୍ୟବସ୍ଥା ହେଉ, ଯେହେତୁ ସିଏ ଜଣେ ସ୍ପେଶାଲି ଏବଲ୍ଡ ପର୍ସନ୍ସ। ତେଣୁ ଆମେ ବହୁତ ଅଳ୍ପ ସମୟରେ ମୁଁ ମଧ୍ୟ ଚେଷ୍ଟା କରିକିରି ତାକୁ ଯାହା ଯାହା ସରକାରଙ୍କ ତରଫରୁ ଯେଉଁ ଯେଉଁ ସ୍କିମ୍ ଆମର ସବୁ ଅଛି, ସେଥିରେ ଯେମିତି ତାଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ ତାଙ୍କୁ କରିଦିଆହେଇଛି। ଅତି ଶୀଘ୍ର ତାଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଆହେଇଛି। ଆଉ ତାଙ୍କର ଭବିଷ୍ୟତରେ ମଧ୍ୟ ଏଇ ସପ୍ତାହ ମଧ୍ୟରେ ତାଙ୍କର ଭତ୍ତା ମଧ୍ୟ ଗ୍ରାଣ୍ଟ କରାଯିବ। ତେଣୁ ତାଙ୍କର ଏଇ ଯେଉଁ ବାର୍ଦ୍ଧକ୍ୟ ସମୟରେ ସରକାର ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ମୁଁ ଧନ୍ୟବାଦ ଜଣାଇବି ଏ ଅଞ୍ଚଳର ଜନପ୍ରତିନିଧି ବାବଲୁ ଟୁଡୁଙ୍କୁ, ଯିଏକି ଆମର ଜିଲ୍ଲା ପରିଷଦ ସଭ୍ୟ ଅଟନ୍ତି। ସିଏ ମୋତେ ଜିନିଷଟାକୁ ନଜିରକୁ ଆଣିଥିଲେ। ଆଉ ଏ ଅଞ୍ଚଳରେ ଆମର ଯୋଗାଣ ସହାୟକ କିମ୍ବା ପିଇଓ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ଜନପ୍ରତିନିଧିମାନେ ଏମିତି।
ମୁଁ ଶ୍ରୀ ବାବଲୁ ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 16, ଜାମଦା ବ୍ଲକ। ମୋତେ ଆଜି ବହୁତ ଖୁସି ଲାଗୁଛି। ଏଇ ଯେଉଁ ସାମ୍ନାରେ ଯେଉଁ ଦେଖାଯାଉଛନ୍ତି ଦୁନ୍ଦୁ ବାସିନ୍ଦା, ଜଣେ ପରିବାର ପରିତ୍ୟକ୍ତା କହିଲେ ଚଳେ। ତାଙ୍କର କେହି ନାହାନ୍ତି, ବେସାହାରା। ସେ ଏପଟ ସେପଟ ହେଇକିରି ତାଙ୍କର ସେ ପେଟ ପୋଷୁଥିଲେ। ମୁଁ ମୋ ନଜରକୁ ଯେତେବେଳେ ଆସିଲା, ମୁଁ ଆମର ବ୍ଲକର ବିଡ଼ିଓ ସାର୍ଙ୍କୁ ମୁଁ ଅବଗତ କଲି ଏବଂ ମୁଁ ନିଶ୍ଚିତ ଭାବରେ ବିଶେଷ କରି ମୁଁ ଆମର ବିଡ଼ିଓ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ କଥା ରଖିଲେ ଏବଂ ଏଇଟା ଏକ୍ସେପସନାଲ୍ କେସ୍ରେ ସେ ବହୁତ ଶୀଘ୍ର ତାର ଯେହେତୁ କିଛି ବି ସୁବିଧା ତାକୁ ମିଳୁନଥିଲା ସରକାର ତରଫରୁ ଯାହା ବି ସୁବିଧା ଥିଲା। ଯଦିଓ ତା ନାଁରେ ଗୋଟେ ଅନ୍ନପୂର୍ଣ୍ଣା କାର୍ଡ଼ଟା ଥିଲା, ସେଇଟା ମଧ୍ୟ ସେ ଅବଗତ ବିଶେଷ ଭାବରେ ନଥିଲେ। ତେଣୁ ବିଡ଼ିଓ ସାର୍ ଯାହା ତାଙ୍କ ପାଇଁ ବହୁତ ହି ଶୀଘ୍ର ତାଙ୍କ ପାଇଁ ଅନ୍ତ୍ୟୋଦୟ ଗ୍ରାଣ୍ଟ କଲେ ଏବଂ ସେ ଏ ଯେଉଁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ଗୋଟେ ବ୍ୟାଙ୍କ ପାସବୁକ୍ଟା ନିହାତି ଜରୁରୀ, ତାହା ମଧ୍ୟ ନଥିଲା। ଏବଂ ସେ ଜଣେ ବିକଳାଙ୍ଗ, ଆକ୍ସିଡେଣ୍ଟରେ ତାର ଗୋଡ଼ ଗୋଟେ ସେ ନଷ୍ଟ ହୋଇସାରିଛି, ସେ ସିଧା ଭାବରେ ସେ ଚାଲିପାରନ୍ତି ନାହିଁ। ତେଣୁ ବ୍ୟାଙ୍କ ଯିବା ତାଙ୍କ ପକ୍ଷେ ବିଲକୁଲ ସମ୍ଭବ ନଥିଲା। ବିଡ଼ିଓ ସାର୍ଙ୍କୁ କହିବାରୁ ସେ ବିଡ଼ିଓ ସାର୍ ବ୍ୟାଙ୍କ ଅଧିକାରୀମାନଙ୍କୁ କନଭିନ୍ସ କରିକି ଡୋର୍ ଷ୍ଟେପ୍ରେ ତାର ଯାହା ବି କାଗଜାତ ଦରକାର ଥିଲା ତାକୁ କରେଇଲେ। ଏବଂ ତା ସହିତ ଏ ଯେଉଁ ତାଙ୍କର ଚଲାବୁଲା ପାଇଁ ଯେଉଁ ଟ୍ରାଇସାଇକେଲ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଯାହା ତାଙ୍କୁ ଦିଆଗଲା, ସେଥିପାଇଁ ବିଶେଷ ଭାବରେ ମୁଁ ଏ ବିଡ଼ିଓ ସାର୍, ଜାମଦା ବ୍ଲକର ବିଡ଼ିଓ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତତ୍ ସହିତ ଏଇ ଯେଉଁ ବ୍ୟାଙ୍କ ଅଧିକାରୀ ଯେଉଁମାନେ ତାଙ୍କୁ ସହାୟତା ପ୍ରଦାନ କରୁଛି, ସେମାନଙ୍କୁ ମଧ୍ୟ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ଏବଂ ଆମର ଏଇ ଯେଉଁ ପଞ୍ଚାୟତର ଯୋଗାଣ ସହାୟକ, ସେ ମଧ୍ୟ ଅହରହ ସେ ଚେଷ୍ଟା କରିକିରି ଯାହା ବି ବିଡ଼ିଓ ସାର୍ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି। ସେ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ତାର କାଗଜାତ ସବୁ ପ୍ରସ୍ତୁତ ହେବାରେ ସେ ସହାୟକ ହେଇଛନ୍ତି। ତେଣୁ ବହୁତ ହି ଖୁସି ଲାଗୁଛି, ଯାହା ଗୋଟେ ଅସହାୟ ଗୋଟେ ବ୍ୟକ୍ତିକୁ ସରକାର ଯାହା ସୁବିଧା ଅଛି, ମୌଳିକ ସୁବିଧା ଯାହା ଅଛି, ତାକୁ ଆଜି ଯୋଗାଇ ଦିଆଗଲା। ଏବଂ ବିଡ଼ିଓ ସାର୍ ତାର ସେ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ପାଇଁ ସେଇଟା ମଧ୍ୟ ଆଜି ତାଙ୍କୁ ସେ କହିକିରି ଯାଇଛନ୍ତି। ହେଲେ ଏବେ ସେ ମାନସିକ ରୂପରେ ସେ ପ୍ରସ୍ତୁତ ନାହାନ୍ତି। ଯଦି ମାନସିକ ଭାବରେ ସେ ପ୍ରସ୍ତୁତ ହେଲା ପରେ ତାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲିକିରି ଆଜି ବିଡ଼ିଓ ସାର୍ କଥା ଦେଲେ। ଏବଂ ମୁଁ ପରିଶେଷରେ ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ଯଦି ସହଯୋଗ ରହିବ, ସମସ୍ତଙ୍କର ଯଦି ଗୋଟେ ସହଯୋଗ ରହିବ, ନିଶ୍ଚିତ ଭାବରେ ଇଏ କେବଳ ବ୍ୟକ୍ତି ନୁହଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ନିଡ଼ି, ଯେଉଁମାନଙ୍କୁ ଆବଶ୍ୟକତା ଅଛି ସରକାରଙ୍କର ଯୋଜନା ପାଇବା ପାଇଁ, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଏଥିରେ ମଧ୍ୟ ସନ୍ଦେହ ନାହିଁ। ମୁଁ ପୁଣି ଥରେ ବିଶେଷ ଭାବରେ ବିଡ଼ିଓ ସାର୍ ଏବଂ ସମସ୍ତ ଟିମ୍କୁ ଯେଉଁମାନେ ସହାୟତାର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
Hockey ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହେବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।